ହେଲା, ମାନେ ମୋର ବି ନଲେଜ ନଥିଲା ୟୁଟ୍ୟୁବ ବାବଦରେ କିଛି।
ଆଚ୍ଛା, ଆପଣ କେଉଁଠିକି ଆସିଛନ୍ତି?
ଆମେ ଆସିଛୁ ଯେଉଁ ରେମୁଣା ନିର୍ବାଚନ ମଣ୍ଡଳୀ, ରେମୁଣା ବ୍ଲକ ଅନ୍ତର୍ଗତ ବଡ଼ପାଳ ଗ୍ରାମ ପଞ୍ଚାୟତ। ଏ ବଡ଼ପାଳ ଗ୍ରାମ ପଞ୍ଚାୟତର କାକବରେଇ ଗାଁରେ ଏସ୍କେ ଫାର୍ମିଂ ଯେଉଁଠି ଫାର୍ମ ହାଉସ୍ ଅଛି, ତାର ଅନର୍ ହେଉଛନ୍ତି ସଞ୍ଜୟ ଦାସ, ଯିଏ ସଞ୍ଜୟ କୁମାର ଦାସ। ସେଇ ଫାର୍ମିଂକୁ ଆମେ ଆସିଛୁ ବର୍ତ୍ତମାନ। ସଞ୍ଜୟ ଭାଇ ଅଛନ୍ତି, ଏବେ କାର୍ଯ୍ୟରେ ପୁରା ବ୍ୟସ୍ତ। ତାଙ୍କର ଯେଉଁ କଲରା, ବିଲାତି, କାକୁଡ଼ି ଏସବୁ କୋକୋପିଟ୍ ଦ୍ୱାରା ଯେଉଁ ହେଇଛି, ତାକୁ ଏବେ ଆମଦାନୀ ଚାଲିଛି। ଆମେ ମଧ୍ୟ ଆସୁଛୁ, ଆମେ ବିଲାତି ଟେଷ୍ଟ କରୁଛୁ, କାକୁଡ଼ି ମଧ୍ୟ ଖାଇସାରିଲୁଣି। ବହୁତ ମିଠା, ବହୁତ ସୁନ୍ଦର। ଆପଣମାନେ ଆସନ୍ତୁ। ବିନା ମାଟିରେ ଓଡ଼ିଶାରେ ସର୍ବପ୍ରଥମେ ଯିଏ ନାମ କରିଥିଲେ ସଞ୍ଜୟ କୁମାର ଦାସ, ଏସ୍କେ ଫାର୍ମିଂର ଯିଏ ଅନର୍ ଅଛନ୍ତି, ଜଣେ ଯୁବ ଇଞ୍ଜିନିୟର, ନିଜର ବୃତ୍ତି ଇଞ୍ଜିନିୟରିଂ ଛାଡ଼ିକି ଆସିକି ଏଠି ଚାଷୀମାନଙ୍କୁ ଉଦାହରଣ ଦେବା ପାଇଁ ଯେ ଚାଷ ଯାହାର କି ସୁଖ ତାହାର, କି ଆନନ୍ଦ ତାହାର, ଯେଉଁ ଆମେ ପିଲାବେଳେ ପାଠ ପଢ଼ୁଥିଲୁ, ସେଇ ଉକ୍ତିଟାକୁ ସେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଯେଉଁ କୁପଥଗାମୀ ଯୁବକମାନଙ୍କୁ ସୁପଥଗାମୀ ହେବା ପାଇଁ ଯେଉଁ ପ୍ରେରଣା ଯୋଗାଇଛନ୍ତି। ନିଜ ଘରେ, ନିଜ ଛାତରେ, ନିଜ ବାଡ଼ିରେ ସ୍ୱଳ୍ପ ଜାଗାରେ ଚାଷ କରିକି ଆପଣ ସ୍ୱାବଲମ୍ବୀ ମଧ୍ୟ ହେଇପାରିବେ। ବହୁତ ହେଉଛନ୍ତି ମଧ୍ୟ, ଆମେ ଦେଖୁଛୁ। ସେଭଳି ସଞ୍ଜୟ ଭାଇ ଏବେ ଲାଗିଛନ୍ତି। ଏଇ ମୂଳା ମଧ୍ୟ, ତଳେ କୋବି ମୂଳା, ଉପରେ କଲରା, ବିଲାତି, କାକୁଡ଼ି, କୁଇଣ୍ଟାଲ କୁଇଣ୍ଟାଲ ସେ ଆମଦାନୀ କରୁଛନ୍ତି। ଏ ଗୋଟେ ଖୁସିର କଥା। ଯୁବପିଢ଼ିଙ୍କୁ ସେ ଗୋଟେ ଆଦର୍ଶ ପାଲଟିଛନ୍ତି ଯୁବପିଢ଼ିମାନଙ୍କ ପାଇଁ। ବର୍ତ୍ତମାନ ଯୁବକ, ଆମେ ଯୁବ ସମାଜ ଦେଖୁଛୁ, ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ କିମ୍ବା +2 ପରେ ସେ ବାପା ମା' ଉପରେ ଗୋଟେ ନିର୍ଭରଶୀଳ ହେଉଛନ୍ତି। ବାପା ମା' ପଇସାରେ ଚଳିବା ପାଇଁ ସେ ଯେଉଁ ପ୍ରୟାସ କରୁଛନ୍ତି ଯେ ବାପା ମା' ପଇସା ଦେଲେ ମୁଁ ବିଜନେସ୍ କରିବି। ନାଇଁ, ବିନା ପଇସାରେ ମଧ୍ୟ ଏଠି ସିଏ ସେଇ ଉଦାହରଣଟା ଦେଇଛନ୍ତି ଯେ ବିନା ପଇସାରେ ଆପଣ ଚାଷ କରିପାରିବେ। କମ୍ ପଇସା ଇନଭେଷ୍ଟରେ କେଉଁଠୁ ଗୋଟେ ହାତ ଉଧାରି ଆଣିକରି ମଧ୍ୟ 4-5 ହଜାର ଟଙ୍କା ବିଜନେସ୍ ସେ ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ଲକ୍ଷପତି। ତାର କାରଣ ହେଉଛି ସେ ଚେଷ୍ଟା, ତାଙ୍କର ଉଦ୍ୟମ ଯେଉଁ ରହିଛି, ଚେଷ୍ଟାରେ ସେ ଆଜି ଏତେ ବାଟକୁ ଯାଇପାରିଛନ୍ତି। ସେଇଭଳିଆ ସ୍ଥାନକୁ ଆଜି ଆସିଛୁ। ନୂଆ ବର୍ଷରେ ଗୋଟେ ତାଙ୍କଠୁ କିଛି ବାର୍ତ୍ତା ନେବୁ। ତ ବହୁତ ଭଲ ଲାଗୁଛି। ଆମେ ବାରମ୍ବାର ମଧ୍ୟ ଆସିଛୁ, ପ୍ରଥମରୁ ଆସୁଛୁ। ତ ସଞ୍ଜୟ ଭାଇ ଆସନ୍ତୁ,